ଅଭିଳାଷଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଛାତ୍ର ନେତା ଅଭିଳାଷ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ରାଜ୍ୟ ସାରାର ସ୍ଥିତି ଏବେ ଯାହା ଫେକ୍ ସାର୍ଟିଫିକେଟକୁ ନେଇକି, ବୋଧହୁଏ ୟା ସହିତ ପୁରା ତାଳମେଳ ଖାଉଛି ଯେଉଁ ଉକ୍ତିଟି ମୁଁ କହିଲି। ଅଭିଳାଷ, କିଭଳି ଦେଖୁଛନ୍ତି?
ମ୍ୟାଡାମ, ଆପଣ ଯାହା କହିଲେ ଏଇଟା ଏକ୍ଜାକ୍ଟଲି ଫିଟ୍ ବସୁଛି ବର୍ତ୍ତମାନର ସିଚୁଏସନରେ। ଆଉ ଏହାଠୁ ଆଉ ବଡ କଥା କଣ ହେଇପାରେ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଯିଏ ସ୍ଥାୟୀ ଭାବେ ପାଖାପାଖି 24 ବର୍ଷ, 23 ବର୍ଷ ଧରି ଗୋଟେ ରାଜ୍ୟରେ ଶାସନ କରୁଛି, ସେ ନିଜର ମାନେ ୟଙ୍ଗଷ୍ଟର ମାନଙ୍କୁ, ଯୋଉ ସମୟରେ ଭାରତ ଯୁବ ଶକ୍ତିର ଦେଶ ହିସାବରେ ପରିଚିତ ଲାଭ କରିଛି ଏବଂ ବିଶ୍ୱଗୁରୁ ହବା ଦିଗରେ ଆଗକୁ ବଢୁଛି, ସେଇ ସମୟରେ ଆମ ରାଜ୍ୟର ଯିଏ ସରକାର ଅଛନ୍ତି, ଏଇ ସରକାରକୁ ଚଲାଉଥିବା ଯୋଉ ରାଜନୈତିକ ଦଳ ଅଛି, ସେ ଏହାର ନିଜର ଷ୍ଟେଟର ୟଙ୍ଗଷ୍ଟର୍ସ ମାନଙ୍କୁ ଏଇଭଳିଆ ଟର୍ଚର କରିବାରେ ବ୍ୟସ୍ତ ଅଛି। ଗାଁରେ ଆଜି ଦେଖନ୍ତୁ ଗୋଟେ କୋଉ ଭଳିଆ ଗୋଟେ ସିଷ୍ଟମ ଏଷ୍ଟାବ୍ଲିଶ କଲେ ସେମାନେ। ପ୍ରଥମେ ବିଏଡ କଲେଜ ଗୁଡାକୁ ବନ୍ଦ କଲେ ଏବଂ ପିଲାମାନଙ୍କୁ କୋଉ ଭଳିଆ ଭାବେ ମାନେ ଆନ୍ଧ୍ରକୁ ସେମାନେ ଯାଇକି ବା ବାହାର ଷ୍ଟେଟକୁ ସେମାନେ ଯାଇକି ବିଏଡ କରିବା ପାଇଁ ବାଧ୍ୟ ହେବେ, ତା ପାଇଁ ଗୋଟେ ରାକେଟ ଚଲେଇଲେ। ଏହା ମାଧ୍ୟମରେ ଯୋଉ ପଇସା କଲେକ୍ସନ ହେଲା, ତା ମାଧ୍ୟମରେ
ଆପଣ କହୁଛନ୍ତି ଯେ ଜାଣି ଶୁଣି ଏଭଳି ପରିସ୍ଥିତି ତିଆରି କରାଯାଇଛି, ଅଭିଳାଷ?
ଏଇଟା ଜାଣି ଶୁଣିକି ତିଆରି କରାଯାଇଛି। ଏଇଟା ଗୋଟେ ଇକୋ ସିଷ୍ଟମ ମ୍ୟାଡାମ। ଏଇଠି ମାନେ ବ୍ୟବସ୍ଥା ଏଇଆ ଯେ ତୁ ଆପତ୍ତି କରିବୁ ଯାହାକୁ, ମୁଁ ଗେରସ୍ତ କରିଛି ତାହାକୁ। ଅର୍ଥାତ୍ ପୁଲିସରେ ଏବଂ ବିଭିନ୍ନ ପ୍ରକାର ଏଇଭଳିଆ 10 ବର୍ଷ ଧରିକି ଏଇ ଯୋଉ ଫେକ୍ ସାର୍ଟିଫିକେଟ ଆଧାରରେ ଏମ୍ପ୍ଲୟମେଣ୍ଟ ଦିଆଯାଉଥିଲା, ଆପଣ ଦେଖନ୍ତୁ ସେଠି ମାନେ ଯୋଉମାନେ ସମସ୍ତେ କରପସନରେ ଲିପ୍ତ ରହିବେ, ଜିଲ୍ଲା ସ୍ତରୀୟ ଅଧିକାରୀ, ତାଙ୍କୁ ପ୍ରମୋସନ ଦେଇକି ଷ୍ଟେଟ ଲେଭେଲକୁ ଅଣାଯିବ ଏବଂ ଯୋଉମାନଙ୍କ
ପାଖରେ ଅଭିଳାଷ, ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ମଧ୍ୟ ଆପଣ ଉଠେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମନୋରଞ୍ଜନ, ଅଭିଳାଷଙ୍କର କଥା ଆପଣ ଶୁଣୁଥିଲେ ଏବଂ ଆଜି ଯୋଉ 7 ଗିରଫ ହୋଇଛନ୍ତି ବୋଲି କୁହାଯାଉଛି, ତା ଭିତରେ ସରକାରୀ କର୍ମଚାରୀ ଅଛନ୍ତି। ଆଉ ଟିକେ ଆଗରୁ ସତ୍ୟକାମ ସାର୍ ମଧ୍ୟ ପ୍ରଶ୍ନ ଉଠାଉଥିଲେ ଯେ କେମିତି ଜଣାପଡ଼ିବ ଯେ ଫେକ୍ ସାର୍ଟିଫିକେଟ୍ କୋଉଟା। ୟା ଭିତରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ବାହାର ରାଜ୍ୟକୁ କାହିଁକି ଯାଇନି, ମନୋରଞ୍ଜନ?
ଦେଖନ୍ତୁ, ମୁଁ ଦୁଇ ଜଣଙ୍କର କଥା ଶୁଣୁଥିଲି, ଯେ ଶିକ୍ଷାବିତ୍ ଅଛନ୍ତି ସତ୍ୟକାମ ଏବଂ ଅଭିଳାଷଙ୍କ କଥା ଶୁଣୁଥିଲି। ଯାହା ସତ୍ୟକାମ ସାର୍ କହୁଥିଲେ ଯେ ପରସେଣ୍ଟେଜକୁ ଦେଖିକି ଚାକିରି ଦେଲେ ଏଇଆ ହେବ। ଯଦି ପିଲାଙ୍କ ପୋଟେନ୍ସିଆଲକୁ ଦେଖିକି ଦିଆଯାନ୍ତା, ତାହେଲେ କେବେ ବି ନକଲି ସାର୍ଟିଫିକେଟ୍ କାମ ଦେବ ନାହିଁ। ଏବଂ ପୋଷ୍ଟାଲରେ ଆଜି ମଧ୍ୟ ସେଇ ଟ୍ରେଣ୍ଡ ଅଛି ଯେ ପିଲାଙ୍କ ମାର୍କ ଦେଖିକି ଚାକିରି ଦିଆଯାଉଛି, ପିଲାଙ୍କ ପରସେଣ୍ଟେଜ ଦେଖାଯାଉଛି, ପୋଟେନ୍ସିଆଲ ଦେଖାଯାଉନି। ଏବଂ ଅଭିଳାଷ ଯାହା କହୁଥିଲେ ଯେ young imagination of the country କୁହାଯାଏ ଯୁବକମାନଙ୍କୁ, young imagination of the country, ଇଏ ଦେଶର ସେମାନେ ଫ୍ୟୁଚର ଆର୍କିଟେକ୍ଟ। ଯଦି ମେଧାବୀ ଛାତ୍ରଙ୍କ କ୍ୟାରିୟରକୁ ହତ୍ୟା କରାଯାଉଛି, ତା ଅର୍ଥ ଦେଶର ମାନେ କ୍ୟାରିୟରକୁ ହତ୍ୟା କରାଯାଉଛି। ଆଉ ଇଏ ନକଲି ସାର୍ଟିଫିକେଟ୍ ଇଏ ଗୋଟେ ସାଧାରଣ ସମସ୍ୟା ହେଇକି ରହିନାହିଁ, ଇଏ ଗୋଟେ ବର୍ତ୍ତମାନ ବ୍ୟାଧି ହେଇଯାଇଛି। ଯେଭଳି ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ନକଲି ସାର୍ଟିଫିକେଟ୍ ବାହାରିଲାଣି ଏବଂ ବଲାଙ୍ଗୀର ଲିଙ୍କ ଅଛି, ମୋର ପ୍ରତ୍ୟେକ ସହଯୋଗୀ କହୁଛନ୍ତି ଯେ ଆମ ଜିଲ୍ଲାରେ ବାହାରିଥିବା ଏ ସାର୍ଟିଫିକେଟ୍ ବଲାଙ୍ଗୀର ଲିଙ୍କ ଅଛି। ମୋତେ ଦୁଃଖ ଲାଗୁଛି, କାରଣ ବଲାଙ୍ଗୀରରୁ ଯାଇଥିବା ସାର୍ଟିଫିକେଟ୍ କେତେ ଲୋକଙ୍କ କ୍ୟାରିୟର ବର୍ବାଦ କରିଦେଇଛି। ତ ଏଇଥିପାଇଁ କ୍ରାଇମ ବ୍ରାଞ୍ଚ ଏବେ ଆଉ ସିଲେକ୍ଟିଭ ଇନଭେଷ୍ଟିଗେସନ କଲେ ଚଳିବ ନାହିଁ। କ୍ରାଇମ ବ୍ରାଞ୍ଚ ଏବେ ଏକ୍ସଟେନ୍ସିଭ ଇନଭେଷ୍ଟିଗେସନ କରିବା କଥା ଏବଂ 11 ଦିନର ତଦନ୍ତ ଭିତରେ ନିଶ୍ଚିତ ଭାବରେ କ୍ରାଇମ ବ୍ରାଞ୍ଚ ଦଲିଲ ଦସ୍ତାବିଜ ଘାଣ୍ଟିଛି, 200 ଲୋକଙ୍କ ଲିଷ୍ଟ କରିଛି, ହେଲେ ଆଉଟପୁଟ୍ ଖାଲି ଆଖିରେ ଦେଖାଯାଉ ନାହିଁ। କ୍ରାଇମ ବ୍ରାଞ୍ଚ ଯୋଉ ଧରଣର ଆଉଟପୁଟ୍
ଏଇଥିପାଇଁ ଦେଖାଯାଉ ନାହିଁ ମନୋରଞ୍ଜନ, ଯେଉଁ ସମୟରେ ହବା କଥା ବା ଚେରକୁ ଧରିବା କଥା, ସେ ସମୟ ଭିତରେ ଧରାଯାଇ ପାରି ନାହିଁ, ଟାଇମ୍ ନଷ୍ଟ ହେଇଛି ଏବଂ ଟ୍ରାନ୍ସପରେନ୍ସି ତ ବିଲକୁଲ ନାହିଁ ଆମେ ଯାହା ଦେଖିବାକୁ ପାଇଲେ। ଆଉ ଟେକ୍ନୋଲୋଜି ତ ସହଜରେ ଜଣାପଡୁଛି ଯେ ଜଣା ମଧ୍ୟ ପଡୁନାହାନ୍ତି ଏଠି ଶିକ୍ଷକମାନେ ଫେକ୍ ସାର୍ଟିଫିକେଟ୍ ଦେଇ ଶିକ୍ଷାଦାନ କରୁଛନ୍ତି। ଓକେ, 5Tର ଏଠି ଧଜିଆ ଉଡ଼ିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସୂଚନା ପାଇଁ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କ ଠାରୁ ସାର୍ ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି ମୁଁ ଯେ ଏଠି ତ କେବଳ ମନୋଜ ମିଶ୍ର ବଲାଙ୍ଗୀରରେ ନଥିବେ, ଅନେକ ଆଡ଼େ ମନୋଜ ମିଶ୍ର, ଆଲୋକ ଉଦ୍ଗାତାଙ୍କ ଭଳି ବ୍ୟକ୍ତି ଥିବେ ଯେଉଁମାନେ ଏ ଫେକ୍ ସାର୍ଟିଫିକେଟ୍ର ଚେର ଲମ୍ବାଇଥିବେ। ଏବେ ସାର୍ ସେମାନଙ୍କୁ କେମିତି ଧରାଯିବ ଏବଂ ସମସ୍ତଙ୍କୁ ଧରିବା, ଯେଉଁମାନେ ବର୍ଷ ବର୍ଷ ଧରିକି, ମୁଁ ଖାସ କରି ଶିକ୍ଷାବିତ୍ ହିସାବରେ ଜାଣିବାକୁ ଚାହିଁବି ଯେ ଶିକ୍ଷକମାନେ ଶିକ୍ଷାଦାନ କରିଆସୁଥିବେ, ତାଙ୍କୁ ଛଟେଇ କରିବା ଏବଂ ମେଧାବୀ ଛାତ୍ରଙ୍କର ଭବିଷ୍ୟତକୁ ଆପଣ କେଉଁଠି ପାଉଛନ୍ତି?
ନାଇଁ, ଏଇ ଯେଉଁ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିବା, ଏଇଟା ଗୋଟେ ନୂଆ କଥା ନୁହେଁ। ଏଇ ଅଭିଯୋଗ ବହୁତ ଦିନରୁ ଥିଲା ଏବଂ ହେଇ ଆସୁଥିଲା। ତେଣୁ କେତେ ଲୋକ ଚାକିରି ପାଉଛନ୍ତି, ଆମେ ଗୋଟେ ବର୍ଷରେ ଯେତିକି ଚାକିରି ଦେଉଛେ, ସେଇ ଚାକିରି ଯେଉଁମାନେ ସିଲେକ୍ଟ ହେଲେ ତାଙ୍କର କ'ଣ ସାର୍ଟିଫିକେଟଟା ଭେରିଫାଏ ହେଇପାରିବନି ସାଙ୍ଗେ ସାଙ୍ଗେ ଚାକିରି ଦେବା ପୂର୍ବରୁ? ଚାକିରି ଦେଲା ପୂର୍ବରୁ ଗୋଟେ ପୋଲିସ ଭେରିଫିକେସନ୍ ହୁଏ, ସେମିତି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏଇ ବ୍ୟବସ୍ଥାଟା ଯଦି କଡ଼ାକଡ଼ି ଭାବରେ ଲାଗୁ ହେଇଥାନ୍ତା, ତାହେଲେ ପିଲା ଡରନ୍ତେ ଏସବୁ ଫେକ୍ ସାର୍ଟିଫିକେଟ୍ ଦେବାକୁ। ଆଉ ଚାକିରି କଲା ପରେ କେବେ ଗୋଟେ କାହାର ଧରା ପଡ଼ିଲେ ଗୋଟେ ହୋ ହା ହେଉଛନ୍ତି। ଏଇ ଯେଉଁ ସେ ପୋଷ୍ଟମାଷ୍ଟର ଯଦି ଏଇଟା ଲେଖିକିରି ଦେଇନଥାନ୍ତେ, ତାହେଲେ ଯେଉଁଟା ଆମର ସମ୍ବଲପୁର ପ୍ରତିନିଧି କହୁଥିଲେ, ଯେଉଁ ଭୁଲ ଭାଲ ଇଂଲିଶ ଲେଖିଲେ ବୋଲି ଧରା ତାଙ୍କର ସନ୍ଦେହ ହେଲା, ତାହେଲେ ସେ କିଛି ଧରା ପଡ଼ିନଥାନ୍ତା, ଏମାନେ ସବୁ ରହିଥାନ୍ତେ।
ସାର୍, ମିଡିଆ ରିପୋର୍ଟ ହେଲା, ପୋଲିସ ପାଖରେ ଖବର ନାହିଁ, ଏତେ ଆଡେ ମାଡ଼ିଗଲାଣି।
ତେଣୁ ଗୋଟେ ସିଷ୍ଟମର ଫ୍ଲ ରହୁଛି। ତୁମେ ଯଦି ଗୋଟେ ସାର୍ଟିଫିକେଟ୍ ଉପରେ
ଓଟିଭିରେ ଆମେ ମିଡିଆରେ ରିପୋର୍ଟ ଦେଖେଇଲୁ, ତାପରେ ଯାଇକି ଆକ୍ସନ ମୋଡକୁ ଆସିଲା ପୋଲିସ।
ନାଇଁ, ଏଇଟା ସମସ୍ତେ ଜାଣିଛନ୍ତି ଯେ ଯେଉଁଠି ଚାକିରି ହେଉ ବା ଆଡ଼ମିସନ୍ ହେଉ, ଯେଉଁଠି ସାର୍ଟିଫିକେଟ୍ ବେସିସ୍ରେ ବା ଯେଉଁ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସିଲେକ୍ସନ୍ କରାଯାଉଛି, ସେଠି ନିଶ୍ଚିତ ଭାବରେ 20-30% ଫେକ୍ ସାର୍ଟିଫିକେଟ୍ ଆସେ। ଆମେ ବି ଆଡ଼ମିସନ୍ ବେଳେ ଧରିଛୁ, ବିଏଡ଼୍ ଆଡ଼ମିସନ୍ ହେଉ କି ସାଧାରଣ କଲେଜରେ ଆଡ଼ମିସନ୍ ହେଉ, ସେତେବେଳେ ବି ଫେକ୍ ସାର୍ଟିଫିକେଟ୍ ଆସେ। ତେଣୁ ଆଡ଼ମିସନ୍ ପରେ ହେଉ କିମ୍ବା ଚାକିରି ଦେବାକୁ ସିଲେକ୍ସନ୍ ପରେ ହେଉ,
ମଧ୍ୟ ହେଉନି ଏବଂ ଏହା ମଧ୍ୟ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି କଥା ମଧ୍ୟ ବାହାରକୁ ଆସିଲାଣି, କାହିଁକିନା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପଠା ହେଉଥିବ, ସେଠୁ ମଧ୍ୟ କିଏ ଜଣେ ଓକେ କରୁଥିବ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।